ପୁରୀ ପେଣ୍ଠକଟା ବେଳାଭୂମିରୁ ରକେଟ୍ ଆକୃତିର ଏକ ଯନ୍ତ୍ରାଂଶ ଦେଖିବାକୁ ମିଳୁଛି, ଯେଉଁଥିରେ ANA drone ବୋଲି ଲେଖାଯାଇଛି। ପେଣ୍ଠକଟା ବେଳାଭୂମିର କିଛି ମତ୍ସ୍ୟଜୀବୀମାନେ ବାଲି ହରଚଣ୍ଡୀ ମୁହାଣକୁ ଜାଲ ପକାଇ ମାଛ ଧରିବା ବେଳେ ଆକସ୍ମିକ ଏହି ଯନ୍ତ୍ରାଂଶଟି ଜାଲରେ ଲାଗିଥିଲା। ପରେ ସେମାନେ ଏହାକୁ ଉଦ୍ଧାର କରି ଡଙ୍ଗାରେ ଆଣି ପୁରୀ ପେଣ୍ଠକଟା ବେଳାଭୂମିରେ ରଖିଥିଲେ। ତେବେ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ କିମ୍ବା ଫାଇବର କଭର ଦ୍ୱାରା ଆଚ୍ଛାଦିତ ଯନ୍ତ୍ରାଂଶଟିର ଲମ୍ବ ପ୍ରାୟ 8 ଫୁଟ ହେବ ଏବଂ ଏଥିରେ କିଛି ଡିଭାଇସ୍ ସହ କିଛି ଲୁହା ଯନ୍ତ୍ରାଂଶ ମଧ୍ୟ ଦେଖିବାକୁ ମିଳିଛି। ତେବେ ଡ୍ରୋନ୍ଟି ଗଭୀର ସମୁଦ୍ର ଭିତରେ କେମିତି ପଡ଼ିଲା, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୃଶ୍ୟ ଉତ୍ତୋଳନ ବେଳେ ପଡ଼ିଯାଇଛି କି, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ କୋଷ୍ଟଗାର୍ଡ ପେଟ୍ରୋଲିଂ ସମୁଦ୍ର ଭିତରେ କଡ଼ାକଡ଼ି କରାଯାଉଥିବା ଘଟଣାରୁ ସ୍ପଷ୍ଟ ଅନୁମେୟ ହେଉଛି। ଅନ୍ୟପଟେ ଏହି ଯନ୍ତ୍ରାଂଶଟିକୁ ଦେଖିବାକୁ ପେଣ୍ଠକଟା ବେଳାଭୂମିରେ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପେଣ୍ଠକଟା ମେରାଇନ୍ ଥାନା ପୋଲିସ ଉଦ୍ଧାର ଯନ୍ତ୍ରାଂଶଟି ନିକଟରେ ପହଞ୍ଚି ନାହିଁ। ତେବେ ଆନୁମାନିକ କରାଯାଉଥିବା ଡ୍ରୋନ୍ଟି କ'ଣ କ'ଣ ଦୃଶ୍ୟ ଉତ୍ତୋଳନ କରିଛି, ସେ ନେଇ ମାରାଇନ୍ ଥାନା ପୋଲିସ ଓ କୋଷ୍ଟଗାର୍ଡ ତରଫରୁ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି। Bureau report, Odisha digital.
ସମୁଦ୍ର ଭିତରକୁ ମାଛ ମାରି ଯାଇଥିବା ଏଇ ଡଙ୍ଗାଟି, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଅଛି, ଏବଂ ଏଇ ଡଙ୍ଗାରୁ ଆପଣ ଦେଖନ୍ତୁ, ଏଇ ଜାଲରେ ପଡ଼ିଥିଲା ଏଇଭଳି ଜିନିଷ, ଯାହାକୁ ଲୋକ ଦେଖି ଆଶ୍ଚର୍ଯ୍ୟଚକିତ। କ'ଣ ଏଇ ଜିନିଷଟି? ନିଶ୍ଚିନ୍ତ ଭାବରେ ଗୋଟେ ମନରେ ପ୍ରଶ୍ନ ଉଠୁଛି ଯେ